କିସ? ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ସବୁଦିନ ସବୁ welcome video ଦେଖି ଦେଖି ଆପଣ ବୋର୍ ହେଇଯାଇଥିବେ। ତେଣୁକରି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପାର୍କ ଭିଡ଼ିଓ ନେଇକି ଆସିଛି। ତ ବର୍ତ୍ତମାନ ମୁଁ ବାରିପଦାରେ ଅଛି, ବାରିପଦା ଜୁବୁଲି ପାର୍କରେ ଅଛି। ତ ଆପଣମାନଙ୍କୁ ପାର୍କ ଦେଖେଇବି ଓ କେମିତି ଲାଗିବ ନିହାତି କମେଣ୍ଟ କରି ଜଣାଇବେ। ଏଇ ବର୍ତ୍ତମାନ ମୁଁ ସେଇ ବୋଟିଂ କରନ୍ତି ସେଇ ପାଖରେ ଅଛି। ଚାଲ ସେଇଟା ଟିକେ ଦେଖେଇଦେବି ଆପଣଙ୍କୁ, କେମିତି ଲାଗିବ ନିହାତି କମେଣ୍ଟ କରିବେ। ତ ଚାଲ ଦୋସ୍ତ। ବୁଲି ବୁଲି ଥକିଗଲା, ଟିକେ ମାଜା ପିଇ ଦଉଛି। ଏ ତାର ପିଇ ସାରି ଦେଇଛି, ମୁଁ ପିଇନି। ଟିକେ ପିଇବୁ ନେ ଟିକେ।
ହଁ, ହେଲା।
ଏଇଠି ସବୁ ଛୁଆମାନେ ଖେଳନ୍ତି। ଏଇଟା କିସ ଜେବ୍ରା ବଡ଼ ରକମ ପେଟ କରିଦେଇଛନ୍ତି। ଏ ଭାଇ, ଏବେ ମୁଁ ଜେବ୍ରା ବେକରେ ଶୋଇ ପଡ଼ିଛି। ଏଠି ଶୋଇଥିଲି। ବର୍ତ୍ତମାନ ମୁଁ ଦୋଳି ଖେଳିବା ପାଇଁ ଯାଉଛି। ଦୋଳି ଖେଳିବି। ଏ ମୋତେ ଗୋଟେ କେହି ଗୋଟେ ଭିଡ଼ିଓ କରିଦିଅ ରେ। ଦୋଳି ଖେଳୁଛେ ଆମେ ଦୁଇ ସାଙ୍ଗ ଆସିଛୁ। ଜଣଙ୍କୁ କ୍ୟାମେରାମ୍ୟାନ୍ ଭଡ଼ା କରିଛୁ, ଯାହା ଯେ ଜଣଙ୍କୁ କ୍ୟାମେରାମ୍ୟାନ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ଆମକୁ ଉଠେଇ ଦେଉଛି। ଲାଇକ୍ କରିବା ଭିଡ଼ିଓ। ପୁରା ଫାଙ୍କା ଫାଙ୍କା ଅଛି, ଲୋକ ବେଶୀ ନାହାନ୍ତି, ଆମେ ଦୁଇ ଜଣ ଅଛୁ ଆଉ ସାଙ୍ଗ ସାଙ୍ଗରେ। ତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ବହୁତ ଜାଗା ବି ଅଛି, ଆମେ ସବୁ ବୁଲିନୁ, ତ ସେଇଟା ବି ବର୍ତ୍ତମାନ ବୁଲିବୁ ଆଉ ଆପଣମାନଙ୍କୁ ବି ଦେଖେଇବା। ତ ଚାଲନ୍ତୁ ସେଇଟା ଦେଖିବା। ନିହାତି କମେଣ୍ଟ କରିବେନି ଯେ କେମିତି ଲାଗୁଛି ଜୁବଲି ପାର୍କ। ଆଉ ଯଦି ଆପଣ ଆସିବା ପାଇଁ ଚାହିଁବେ ତେବେ ନିହାତି ଆସିବେ ଆଉ ଦେଖିକି ଯିବେ, ଏନ୍ଜୟ କରିବେ। ଏଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଆସିବେ, ଲୋକ ଟିକେ ବି ଥିବେ ଆଉ ଦେଖିବା ପାଇଁ ବି ଭଲ ଲାଗିବ। ଆଉ ବେଶୀ ଖରାବେଳେ ଆସିବେନି, ଭଲ ଲାଗିବନି। ଏଇଟା କି ଗଛଟା? ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ଗଛ ଦେଖୁଛି। ସତରେ ମୁଁ ଦେଖିନି ଏମିତିଆ ଗଛଟା। ଦେଖ, ସାରୁ ପତ୍ର ଭଳିଆ ନା କଦଳୀ ପତ୍ର ଭଳିଆ ଉପରେ ହେଇଛି। ଏ କିସ ତାଳ ଗଛ ନା କିସ ଆଜ୍ଞା? ଡିଜାଇନ ଡିଜାଇନ ତାଳ ଗଛ। ଆଉ ଗୋଟେ ଜାଗାରେ ବହୁତ ବଢ଼ିଆ ହାତୀ କରୁଛନ୍ତି, ସେଠି ଦେଖିବା ପାଇଁ ଯାଉଛି। ରୁହ, ରାସ୍ତା ଦେଖାଯାଉନି। ପୁରା ହାତୀ ଭଳିଆ ଦେଖାଯାଉଛି। ଏ ଭଗବାନ, ଏଇଟା ଘାସ ନୁହେଁ, ଏଇଟା ଗୋଟେ କ'ଣ ଗୋଟେ ଲଗେଇ ଦେଇଛନ୍ତି କୃତ୍ରିମ ଜିନିଷ ଗୁଡ଼ାକ। ମୋତେ ଲାଗିଲା ଘାସ ଲଗେଇ ଏମିତି କାଟି ଦେଇଛନ୍ତି।